ଦୀପାବଳିରେ ବାଣ ଫୁଟାଇବାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ଏବଂ ବାରିୟମ ବ୍ୟବହୃତ ବାଣ କୌଣସି ପରିସ୍ଥିତିରେ ଫୁଟାଯାଇ ପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହା ଲାଗୁ ହେବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ପ୍ରଦୂଷଣକୁ ନେଇ ଦିଲ୍ଲୀ ଅଣନିଶ୍ୱାସୀ ଅବସ୍ଥାରେ ଥିବାବେଳେ ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଶବ୍ଦ ଏବଂ ବାୟୁକୁ ଅଧିକ ମାତ୍ରାରେ ପ୍ରଦୂଷିତ ବାଣ ଫୁଟାଯାଇ ପାରିବ ନାହିଁ ବୋଲି ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ଏବଂ କ୍ୟାପିଟାଲ ରିଜନର ସ୍ଥିତିକୁ ନେଇ ଏହା କହିଥିଲେ ସୁପ୍ରିମକୋର୍ଟ। ତେବେ ରାଜସ୍ଥାନ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ହୋଇଥିବା ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଏଏସ୍ ବୋପନ୍ନା ଏବଂ ଜଷ୍ଟିସ୍ ଏମ୍ଏମ୍ ସୁନ୍ଦ୍ରେଶଙ୍କ ଦୁଇଜଣିଆ ଖଣ୍ଡପୀଠ ଏଭଳି କହିଛନ୍ତି। କୌଣସି ସାନି ନିର୍ଦ୍ଦେଶନାମାର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏବଂ କ୍ୟାପିଟାଲ ରିଜନ ପାଇଁ ସୀମିତ ନୁହେଁ, ଏହା ସାରା ଦେଶରେ ଲାଗୁ ହେବ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ବାଣ ଦୀପାବଳିରେ ଫୁଟାଯାଇ ପାରିବ ନାହିଁ ବୋଲି 2021 ମସିହାରେ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ୍ ଏମ୍ଆର୍ ଶାହ ଏବଂ ଜଷ୍ଟିସ୍ ଏଏସ୍ ବୋପନ୍ନାଙ୍କ ଖଣ୍ଡପୀଠ। ଏଥିରେ ଉଲ୍ଲଂଘନ ହେଲେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ କମିଶନର, ଜିଲ୍ଲା ଏସ୍ପି ଏବଂ ଥାନାର ଅଧିକାରୀ ହିଁ ଦାୟୀ ରହିବେ ବୋଲି ସେତେବେଳେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହି ପୁରୁଣା ନିର୍ଦ୍ଦେଶନାମାକୁ ଦୋହରାଇ ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି ଯେ a celebration by polluting environment is all about being selfish.